ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ମୋର ପିଲାମାନେ, ଏଇ କିଛି ଦିନ ଭିତରେ ମୁଁ ଗୋଟିଏ ବିଦ୍ୟାଳୟକୁ ଯାଇଥିଲି, ହାଇ ସ୍କୁଲ ବିଦ୍ୟାଳୟକୁ ଯାଇଥିଲି ଆଉ ନବମ ଶ୍ରେଣୀର ପିଲାମାନଙ୍କୁ ପଚାରିଥିଲି। ନବମ ଶ୍ରେଣୀର ପିଲାମାନଙ୍କୁ ପଚାରିଥିଲି ଆଉ ସେମାନଙ୍କର ଉତ୍ତର 70% ଉତ୍ତର କଣ ଥିଲା ଦେଖନ୍ତୁ। ପ୍ରଶ୍ନ ଥିଲା ମୋର, 4 ଅଙ୍କ ବିଶିଷ୍ଟ ମୋଟ ଯେତୋଟି ସଂଖ୍ଯା ଅଛି, 4 ଅଙ୍କ ବିଶିଷ୍ଟ ମୋଟ ଯେତୋଟି ସଂଖ୍ଯା ଅଛି, ତାଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ଯା ଯଦି ଆମେ ଫେଡ଼ାଣ କରିଦେବା ହେଲେ ମୋଟ କେତୋଟି ସଂଖ୍ଯା ରହିବ? 4 ଅଙ୍କ ବିଶିଷ୍ଟ ମୋଟ ଯେତୋଟି ସଂଖ୍ଯା ଅଛି ତାଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ଯା ଫେଡ଼ାଣ କରିଦେଲେ କେତେ ରହିବ? ତ ପିଲାମାନେ ସେମାନେ କଣ କରିଥିଲେ? ତୁରନ୍ତ କରିଥିଲେ, ବହୁତ ଶୀଘ୍ର ମତେ ଆନ୍ସର ଦେଇଥିଲେ। ମୁଁ ଦେଖେଇ ଦଉଛି ସେ କଣ କରିଥିଲେ। ଏତିକି କରିଥିଲେ। ଯଦି ଆପଣଙ୍କୁ ବି ଲାଗୁଛି ଯଦି ଆନ୍ସରଟି କରେକ୍ଟ ଅଛି, ତାହେଲେ ମେସେଜ ବକ୍ସରେ ୟେସ୍ ଲେଖି ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ଆନ୍ସରଟି ଠିକ ନାହିଁ, ତାହେଲେ ମେସେଜ ବକ୍ସରେ ନୋ ଲେଖି ଦିଅନ୍ତୁ। ତ ସେଇ ଘଟଣାକୁ ହିଁ ଦେଖିକି ମୁଁ ଅନୁଭବ କଲି ଯେ ନବମ ଶ୍ରେଣୀର ଛାତ୍ରଛାତ୍ରୀ ମାନେ 70% ଏଇ ଆନ୍ସର ଦେଇଥିଲେ। ତ ଆମର ଛୋଟ ଛୋଟ ପିଲାମାନେ, ଯୋଉ ପିଲାମାନେ 5 ପଢୁଛନ୍ତି, 6 ପଢୁଛନ୍ତି, ସେମାନେ କାହିଁକି ଭୁଲ ନ ହେବ, ଆମ ଫ୍ରେଣ୍ଡସ୍ ମାନଙ୍କର କାହିଁକି ଭୁଲ ହେବ, ସେଇ ଜିନିଷକୁ ମୁଁ ଦେଖିକି ଏଇ ଛୋଟିଆ ଭିଡିଓଟି ବନେଇ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଅଛି, ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ମୋଟ କେତୋଟି ସଂଖ୍ଯା ଅଛି। ତ ଏକ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ଯା ଅଛି, 2 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ଯା ଅଛି, 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ଯା ଅଛି ଆମେ ଜାଣିବା। କାହିଁକି ନା ତାକୁ ଆଉ ଗୋଟେ ପ୍ରଶ୍ନ ପଚାରିଥିଲି କି 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ଯା ଅଛି, ସେମାନେ କହିଥିଲେ 9 9 9। ଏଇଟା ଠିକ। ଆଚ୍ଛା, ତେବେ ଆସନ୍ତୁ ଦେଖିବା ମୋଟ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ଯା ଅଛି, 2 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ଯା ଅଛି, 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ଯା ଅଛି, 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ଯା ଅଛି। ତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ଯା କେତେ? 1। ବୃହତ୍ତମ ସଂଖ୍ଯା କେତେ? 9। ତ ମୋଟ କେତୋଟି ସଂଖ୍ଯା ହେଲା? 1 ରୁ 9 ମଧ୍ୟରେ ଟୋଟାଲ କେତୋଟି ସଂଖ୍ଯା ହେଲା? ଟୋଟାଲ ହେଲା 9। ଓକେ, 2 ଅଙ୍କ ବିଶିଷ୍ଟ ଆମର କ୍ଷୁଦ୍ରତମ ସଂଖ୍ଯା କେତେ? 9 ରୁ ଏବଂ 10। ବୃହତ୍ତମ ସଂଖ୍ଯା କେତେ? 99। ତ ମୋଟ ସଂଖ୍ଯା କେତେ ହେଲା? ମୋଟ 2 ଅଙ୍କ ବିଶିଷ୍ଟ ସଂଖ୍ଯା କେତେ ହେଲା? ସେମାନେ କଣ କରିଥିଲେ? 99 କହିଥିଲେ। ପ୍ରକୃତରେ 99 ହେବ କି? ବୃହତ୍ତମ ସଂଖ୍ଯା ହେଲା 99, କିନ୍ତୁ ଏଇ 99ରେ ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ଯା ମଧ୍ୟ ରହିଛି। ତେଣୁ 99ରୁ ଆମେ କଣ କରିବା? 9 କାଟିଦେବା। 99ରୁ ଆମେ 9 କାଟିଦେବା, ତାହେଲେ ହେବ କେତେ? 90 ହେବ। କିନ୍ତୁ ସେମାନେ କଣ କହିଥିଲେ? 99 ଲେଖିଥିଲେ। ହେଲା, 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ଯା ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ଯା କେତେ? 100। ବୃହତ୍ତମ ସଂଖ୍ଯା କେତେ? 999। ତ ମୋଟ କେତୋଟି ସଂଖ୍ଯା ଅଛି? ସେମାନେ କଣ କରିଥିଲେ? 9 9 9 ଲେଖି ଦେଇଥିଲେ। କିନ୍ତୁ 999ରେ ଏକ ଅଙ୍କ ବିଶିଷ୍ଟ ବି ସଂଖ୍ଯା ଅଛି, 2 ଅଙ୍କ ବିଶିଷ୍ଟ ବି ସଂଖ୍ଯା ଅଛି। ତ ଏକ ଅଙ୍କ ଆଉ 2 ଅଙ୍କ ବିଶିଷ୍ଟ ମୋଟ କେତେ ସଂଖ୍ଯା ଅଛି? 99ଟି ଅଛି, 99ଟି ଅଛି। ତ 99 ଆମେ କାଟିଦେବା। ଆଉ 99 କାଟିଦେଲେ କେତେ ହେଇଯିବ? 900। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ଯା ହେଲା 9, 2 ଅଙ୍କ ବିଶିଷ୍ଟ ସଂଖ୍ଯା ହେଲା 90, 3 ଅଙ୍କ ବିଶିଷ୍ଟ ସଂଖ୍ଯା ହେଲା 900। ତ ପିଲାମାନେ ସେମାନେ ଠିକ କରିଥିଲେ କି? ମୋର ଫ୍ରେଣ୍ଡସ୍, ମୋର ପିଲାମାନେ ସେମାନେ ଠିକ କରିଥିଲେ କି? ଯଦି ଠିକ କରିଥିଲେ ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଦିଅନ୍ତୁ, ଆଉ ଯଦି ଠିକ ନ କରିଥିଲେ କମେଣ୍ଟ ବକ୍ସରେ ନୋ ଲେଖି ଦିଅନ୍ତୁ। ତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ଯା କେତେ ହେବ? 1 0 0, ଚାରିଟି ସଂଖ୍ଯା ହେବ, 1 ହେବ ଆଉ 3ଟି 0 ହେବ। ବୃହତ୍ତମ ସଂଖ୍ଯା କେତେ ହେବ? 9 9 9, 4ଟି 9। ବହୁତ ସହଜ ନୁହେଁ? ତ ମୋଟ ସଂଖ୍ଯା କେତେ ହେବ? 9999ରୁ ଆମେ କେତେ କାଟିଦେବା? 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କାଟିଦେବା। କାହିଁକି ନା ଏଇ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଅଙ୍କ ମଧ୍ୟ ମିଶିଛି, 2 ଅଙ୍କ ମଧ୍ୟ ମିଶିଛି। ତ ଆମେ 9999ରୁ କାଟିଦେଲେ କେତେ ହେଇଯିବ? 9000 ହେବ। ତ ଏଇ ଜିନିଷକୁ ଦେଖନ୍ତୁ, ଆପଣ କୁହନ୍ତୁ 5 ଅଙ୍କ ବିଶିଷ୍ଟ ସଂଖ୍ଯା କେତେ ହେବ? 5ଟି ସଂଖ୍ଯା ହେବ। ଆଉ କେତେ ହେବ? 1 0 0 0 କରିକି 5ଟି ହେବ। 1 0 0 0 0 କ୍ଷୁଦ୍ରତମ ସଂଖ୍ଯା ବାହାରିଲା। ବୃହତ୍ତମ ସଂଖ୍ଯା କେତେ? ଖାଲି 9 9 ହେବ, 5ଟି 9, 1 2 3 4 5। ମୋଟ ସଂଖ୍ଯା କେତେଟି ହେବ? 9 ଆଉ 0 0 ହେବ। ଟୋଟାଲ କେତେ ହେବ? 9 1 2 3 4 5 ହେଲା ନା? ଆମେ ଆରାମରେ ଜାଣି ପକାଇବା, କ୍ଷୁଦ୍ରତମ ସଂଖ୍ୟା ହେଲେ 1 0 0 ବାହାରିବ, ବୃହତ୍ତମ ସଂଖ୍ୟା ହେଲେ ଖାଲି 9 9 9 9 ବାହାରିବ, ମୋଟ ସଂଖ୍ୟା ହେଲେ କଣ ହବ? 9 ଆଉ 0 ବାହାରିବ। ଏକ ଅଙ୍କ ବିଶିଷ୍ଟ 9, ଦୁଇ ଅଙ୍କ ବିଶିଷ୍ଟ 90, ତିନି ଅଙ୍କ ବିଶିଷ୍ଟ 9 0 0, ଚାରି ଅଙ୍କ ବିଶିଷ୍ଟ 9 0 0 0, ପାଞ୍ଚ ଅଙ୍କ ବିଶିଷ୍ଟ 9 0 0 0। ଯଦି ଆମକୁ କୁହାଯାଏ 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ 1 କରିବା ଆଉ 7ଟି 0 ଦେବା, ରାଇଟ? ବୃହତ୍ତମ ସଂଖ୍ୟା କେତେ ହେବ? 8ଟି 9, 1 2 3 4 5 6 7 8 ବୃହତ୍ତମ ସଂଖ୍ୟା। ଆଉ ମୋଟ କେତୋଟି ସଂଖ୍ୟା ହେବ? 9, 1 ଆଉ 7ଟି 0, 1 2 3 4 5 6 7, ବାସ୍। ଏତିକି ଜିନିଷ ଆମେ ଆଗରୁ ଜାଣିଥାଉ, କିନ୍ତୁ ଏଇ ଜିନିଷ ଆମେ ଧୀରେ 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 ଭୁଲି ଯାଉଥାଉ। ତ ଫ୍ରେଣ୍ଡସ୍ ଓ ମୋର ପିଲାମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଯଦି ଏଇ ଭିଡିଓଟି ଆପଣଙ୍କୁ କିଛି ଜ୍ଞାନ ଦେଇଥାଏ, ଆପଣଙ୍କ ଜ୍ଞାନକୁ ଆଉ ଥରେ ରିକଲ୍ କରିଦେଇଥାଏ, ତାହେଲେ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ। Thank you so much.